ଯେଉଁ ଅସୁବିଧା ଅଛି, ସେ ଅସୁବିଧାକୁ କେମିତି ସମାହିତ କରାଯାଇପାରିବ, ସେ ବାବଦରେ ଆଲୋଚନା କଲା ପରେ ଏବଂ ସମସ୍ୟାକୁ ଆହୁରି ଅଧ୍ୟୟନ କଲା ପରେ ବିହିତ ପଦକ୍ଷେପ ନିଆଯିବ। ଦେଖନ୍ତୁ, ଗୋଟିଏ ବିଷୟ ହେଉଛି, ଯିଏ ଜମିର ଅଧିକାରୀ ଲୋକ ନିଜର ଜମିକୁ ସେ ବିଭିନ୍ନ ସମୟରେ ବିଭିନ୍ନ କାରଣରେ ବିକିବାର ଆବଶ୍ୟକତା ପଡ଼ିଥାଏ। ତାକୁ ନେଇକରି ବହୁତ ଜାଗାରେ ମଧ୍ୟ ବିକ୍ରିକୁ ମଧ୍ୟ ନିୟନ୍ତ୍ରଣ କରାଯାଇଥାଏ। ସେଥିରୁ ଗୋଟିଏ ଆଇନ ହେଲା ରେରା ଆଇନ, ଯେଉଁ ଆଇନ ବଳରେ ମୂଳତଃ ସରକାର ସହରାଞ୍ଚଳର ଜମିମାନେ ବିକ୍ରିର କଟକଣା ରହିଛି ଏବଂ ୟାକୁ ରେରା ବିକ୍ରିଟାକୁ ନିୟନ୍ତ୍ରଣ କରୁଛି। କେବଳ ଗୋଟିଏ ଆଇନ ନୁହଁ, ଗୁଡ଼ିଏ ଆଇନ ଅଛି, ଯେଉଁ ଆଇନକୁ ନେଇ ବିଷୟ ଯେଉଁଥିକୁ ନେଇକରି ଗୁଡ଼ିଏ ଆବେଦନ ରାଜସ୍ୱ ବିଭାଗ ପାଖରେ ପେଣ୍ଡିଂ ଅଛି। ଏବେ ଆମେ 4 ଡିସିମିଲ ଲେଖା ଜମି ଦେଉଛୁ ଗରିବ ଲୋକଙ୍କୁ ଏବଂ ସେଥିରେ ମଧ୍ୟ ବହୁତ ଜାଗାରେ ଜଙ୍ଗଲ ଜମି କିସମ ରେ ସେମାନେ ରହୁଥିବା କାରଣରୁ ସେଥିରେ ମଧ୍ୟ ଫରେଷ୍ଟ କନଜରଭେସନ୍ ଆକ୍ଟର ମଧ୍ୟ କଟକଣା ଅଛି। ଶିକ୍ଷାନୁଷ୍ଠାନକୁ ମାନଙ୍କୁ ମଧ୍ୟ ଡିସେମ୍ବର ଶେଷ ସୁଦ୍ଧା ଆମେ ରାଜସ୍ୱ ବିଭାଗ ଜମି ଦେବ ବୋଲି ନିଷ୍ପତ୍ତି କରିଥିଲା। କିନ୍ତୁ ଗୁଡ଼ିଏ ଜାଗାରେ ଶିକ୍ଷାନୁଷ୍ଠାନ ସେଟା ମଧ୍ୟ ଜଙ୍ଗଲ ଜମି ଉପରେ ଅଛି ଏବଂ ସେଥିରେ ମଧ୍ୟ ଫରେଷ୍ଟ କନଜରଭେସନ୍ ଆକ୍ଟର ବାଧକ ଅଛି। DFO ମାନେ 2.5 ଏକର ପର୍ଯ୍ୟନ୍ତ କରିପାରିବେ। ତେଣୁ ସାମଗ୍ରିକ ବିଷୟ ଏଇଟା, ଗୋଟେ ନିର୍ଦ୍ଦିଷ୍ଟ ବିଷୟ ନୁହଁ। ସାମଗ୍ରିକ ବିଷୟ ହେଲା ଯେ ରାଜସ୍ୱ ବିଭାଗ ଅନ୍ୟ ଯେଉଁ ଯେଉଁ ବିଭାଗର ଛୋଟ ବଡ଼ ଆଇନ ଅଛି, ସେ ଆଇନରେ ଯେଉଁ କଟକଣା ଅଛି, ସେ କଟକଣା ମାନେ ଅଧ୍ୟୟନ କରୁଛୁ ଆମେ। ୟାର ଇଣ୍ଟରପ୍ରିଟେସନ୍ ଯେଉଁଟା ଅଛି, ସେଟାର ମଧ୍ୟ ବହୁତ ସମୟରେ ବହୁତ ଜାଗାରେ ଏବଂ ଭିନ୍ନ ଭିନ୍ନ ଜାଗାରେ ଡେଭଲପମେଣ୍ଟ ଅଥରିଟି ମାନେ ତାର ଭୁଲ ଇଣ୍ଟରପ୍ରିଟେସନ୍ ମଧ୍ୟ କରୁଛନ୍ତି, ପରସ୍ପର ବିରୋଧୀ ଇଣ୍ଟରପ୍ରିଟେସନ୍ ମଧ୍ୟ କରୁଛନ୍ତି। ତେଣୁ ଯେଉଁ ଯେଉଁ ବିଭାଗ ସାଙ୍ଗରେ କଥା ଲାଗିବା କଥା, ରାଜସ୍ୱ ବିଭାଗ ଅର୍ବାନ୍ ସହରାଞ୍ଚଳ ବିଭାଗ ସାଙ୍ଗରେ ମଧ୍ୟ କଥା ହେବ, ଫରେଷ୍ଟ ବିଭାଗ ସାଙ୍ଗରେ ମଧ୍ୟ କଥା ହେବ ଏବଂ ଇଏ ସବୁ କଥାବାର୍ତ୍ତାର ସହିତ ଲୋକଙ୍କର ଯେଉଁ ଅସୁବିଧା ଅଛି, ସେ ଅସୁବିଧାକୁ କେମିତି ସମାହିତ କରାଯାଇପାରିବ, ସେ ବାବଦରେ ଆଲୋଚନା କଲା ପରେ ଏବଂ ସମସ୍ୟାକୁ ଆହୁରି ଅଧ୍ୟୟନ କଲା ପରେ ବିହିତ ପଦକ୍ଷେପ ନିଆଯିବ।
କେବେ ମିଟିଂ ଡକାଯିବ, ସେମିତି କିଛି ଅଛି?
ଆମେ ଗୋଟିଏ ରାଉଣ୍ଡ, ଦୁଇ ରାଉଣ୍ଡ ଏମିତି କଥା ଲାଗି ସାରିଲୁଣି ଆମେ। କିନ୍ତୁ ସେଥିରେ ଯଦି ଏଇ କିଛି ପରିବର୍ତ୍ତନର ଆବଶ୍ୟକତା ପଡ଼େ, ସେଥିରେ ଲ ଡିପାର୍ଟମେଣ୍ଟ ସାଙ୍ଗରେ ମଧ୍ୟ କଥା ଲାଗିବାର ଆବଶ୍ୟକତା ଅଛି, ଆଡ଼ଭୋକେଟ୍ ଜେନେରାଲଙ୍କ ସାଙ୍ଗରେ ମଧ୍ୟ କଥା ଲାଗିବାର ଆବଶ୍ୟକତା ଅଛି। ଯେଉଁ ଆଇନ ବିଷୟ ଅଛି, ତାକୁ ଆଇନ ମନ୍ତ୍ରୀଙ୍କ ସାଙ୍ଗରେ ମଧ୍ୟ କଥା ଲାଗିବାର ଆବଶ୍ୟକତା ଅଛି। ତେଣୁ କୌଣସି ଗୋଟିଏ ଜାଗାରେ ଆପଣ ଗୋଟିଏ କରିବା ପାଇଁ ଚେଷ୍ଟା କରିବେ, ବିଭିନ୍ନ ବିଭାଗ ଏବଂ ବିଭିନ୍ନ ବିଭାଗର ଅଧିକାରୀମାନଙ୍କ ସାଙ୍ଗରେ ଆଲୋଚନାର ଆବଶ୍ୟକତା ଅଛି, ଯିଏ କାର୍ଯ୍ୟଟାକୁ ତ୍ରୁଟି ଶୂନ୍ୟ କରିବା ପାଇଁ। ତେଣୁ ଇଏ ଦିଗରେ ପ୍ରାଥମିକ କଥାବାର୍ତ୍ତା ଆରମ୍ଭ ହୋଇଛି। ଆଗାମୀ ଦିନରେ ଅର୍ବାନ୍ ଡିପାର୍ଟମେଣ୍ଟ ସାଙ୍ଗରେ ଏବଂ ଅର୍ବାନ୍ ଡିପାର୍ଟମେଣ୍ଟର ଅଧିକାରୀମାନଙ୍କ ସାଙ୍ଗରେ ମଧ୍ୟ କଥାବାର୍ତ୍ତା ହେବ, ଆଇନ ବିଭାଗ ସାଙ୍ଗରେ ମଧ୍ୟ କଥାବାର୍ତ୍ତା ହେବ ଏବଂ ଆବଶ୍ୟକ ପଡ଼ିଲେ ବିଶେଷଜ୍ଞମାନଙ୍କର ମଧ୍ୟ ଆମେ ପରାମର୍ଶ ଦେବୁ। ଏବଂ ଏଥିରେ ପରିଧି କେତେ ବଡ଼ ଏବଂ ଇଏ ପରିଧି ଭିତରେ ଯେଉଁ ଆଇନ ଅଛି, ତାର ସମ୍ପୂର୍ଣ୍ଣ ବ୍ୟାଖ୍ୟା କ'ଣ ଏବଂ ସେ ବ୍ୟାଖ୍ୟା ସାଙ୍ଗରେ ଯେଉଁ ଭିନ୍ନ ମତ ପ୍ରକାଶ ପାଉଛି, ନିର୍ଦ୍ଦିଷ୍ଟ ମତ କ'ଣ, ଏସବୁ ବିଷୟ ଟିକେ ସମୟ ସାପେକ୍ଷ ବିଷୟ। କିନ୍ତୁ ଏଟାକୁ ଆମେ ଲୋକଙ୍କର ଇଏ ସମସ୍ୟାକୁ ଆମେ ସଂଜ୍ଞାନକୁ ନେଇଛୁ। We have taken note of it. ତାକୁ ନୋଟ୍ ଆମେ ନେଇଛୁ ଏବଂ ଏହାର କ'ଣ ସମାଧାନ ହେଇପାରିବ, ତାର ଆଇନଗତ ତର୍ଜମା କରିବା ପାଇଁ ଏବଂ ବିଭାଗୀୟ କର୍ତ୍ତୃପକ୍ଷମାନଙ୍କ ସାଙ୍ଗେ ଆଲୋଚନା କରିବା ପାଇଁ ଏ ପ୍ରକ୍ରିୟା ଆରମ୍ଭ ହୋଇସାରିଛି।
The Homemakers.